ଶୁଭୁଛି ନା ନାଇଁ? ଆରେ ଯାଉଛି ଯାଉଛି, କଣ ଦୌଡ଼ି ଯା। ଏ ମା, ତୋ ପାଇଁ ଆଜି ଗୋଟେ ଖୁସି ଖବର ନେଇକି ଆସିଛି। ଆଉ ସେ ଖବରଟା ଶୁଣିଦେଲା ପରେ ତୋ ପାଦ ଆଉ ତଳେ ଲାଗିବନି। ମା, ଏଇ ସବୁଥିରେ ଡେରି। ଆ ଦୌଡ଼ି।
କିଛି ହେଇନି ମୋର, କିଛି ହେଇନି, କିଛି ହେଇନି, କିଛି ହେଇନି।
କିଛି ହେଇନି?
କିଛି ହେଇନି।
ତୁ ମୋ ପାଇଁ ତଳେ ପଡ଼ିଗଲୁ, କଷ୍ଟ ପାଇଲୁ, ତାପରେ ବି ତୁ କହୁଛୁ ତୋର କିଛି ହେଇନି। ନାଇଁ, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ତୁ ତଳେ ପଡ଼ି କଷ୍ଟ ପାଇଲୁ। ମା, ମା, ତୋ ନିଜ ହାତରେ ମତେ ମା।
କୃଷ୍ଣା, ସତରେ ତୁ ପାଗଳାଟାଏ। ଝୁଣ୍ଟି ପଡି ଟିକେ ତଳେ ପଡିଛି କି ନାହିଁ, ତୁ ଆଖି ଛଳଛଳ କରି ପକେଇଲୁ। ହଁ, ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ବନ୍ଦ କର, ସହିପାରିବିନି। ଏ ମା, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ କୃଷ୍ଣ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ ଶବ ଏ ଘରୁ ଉଠିବ, ସେଦିନ ମୋ ଶବ ଏଇ ଘରୁ ଉଠିବ। ଯୋଉ ମଶାଣିରେ ତୋ ଜୁଇ ଜଳିବ, ସେଇ ମଶାଣିରେ କୃଷ୍ଣର ଜୁଇ ବି ଜଳିବ। ମା!
ଡାକନା ମତେ ମା ବୋଲି। ମୁଁ ତୋ ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର, କେବେ ମତେ ମା ବୋଲି ଡାକିବୁନି। ମୋ ମୁହଁକୁ ଚାହିଁବୁନି କେବେ, କିଛି ଭାବିବୁନି। ଚୁପ୍। କେତେ ବଡ କଥାଟାଏ ତୁ କହିଦେଲୁ ରେ। ଗୋଟେ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମାର ଦେହ ସହିବ? କୋଉ ମା ଚୁପ୍ ରହିବ? କୋଉ ମା ଧୈର୍ଯ୍ୟ ଧରିବ?
ଆଉ ମୁଁ କେମିତି ଧୈର୍ଯ୍ୟ ଧରିବି, ତୁ କହୁନୁ? ନାଇଁ ଲୋ ମା, ତୋର କିଛି ହେଇଗଲେ କୃଷ୍ଣଟା ବଞ୍ଚି ପାରିବନି।
କୃଷ୍ଣା!
ମରିଯିବ ତ କୃଷ୍ଣ।
ଚୁପ୍ ହେଇଯା କୃଷ୍ଣା, ଚୁପ୍ ହେଇଯା।
ମୁଁ ବଞ୍ଚି ପାରିବି?
ମୁଁ ଶୁଣି ପାରୁନି କୃଷ୍ଣା, ତୁ ଚୁପ୍ ହେଇଯା। ମତେ ଭାରି କଷ୍ଟ ହଉଛି। ଆଉ ଛାଡ଼ ସେସବୁ କଥା। ଏ କୃଷ୍ଣା,
କଣ?
କାହିଁକି ମତେ ଖୁସିରେ ଦୌଡ଼ି ଦୌଡ଼ି ଆସିବାକୁ କହୁଥିଲୁ? ସେଇ କଥାଟା ମତେ କହିଲୁ, ମୁଁ ଶୁଣିବି। ଆରେ କହିପାରିବୁନି କଣ? ମୋ ବାବାଟା ପରା, ଟିକେ କହିଲେ ମୁଁ ଶୁଣେ, କାହିଁକି ଡାକୁଥିଲୁ?
ଆରେ ଥରେ ପରା କହିଲି, କହିବିନି, ମୋର ମୁଡ୍ ନାହିଁ, ଯା।
ମୁଡ୍ ନାହିଁ, ନ କହିଲେ କାନ୍ଦିବି ଯେ। ମୋ କୃଷ୍ଣା, ମୋ ଧନ, ମୋ ସୁନା, କାହିଁକି ଡାକୁଥିଲୁ ଟିକେ କହ ମୋ ବାବା, ମୋ ବାୟା।
ମୋର ଚାକିରି ହେଇଯାଇଛି।
କଣ କହିଲୁ? ଆରେ କଣ କହିଲୁ ତୁ?
ତୋ ଇଚ୍ଛା ଠାକୁର ପୁରା କରିଛନ୍ତି ମା। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣା!
ଡାକ୍ତର ହେଇଯାଇଛି।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି, କାହା ଆଖିର ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହେବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ବହୁତ ଖୁସି। ହେ କୃଷ୍ଣା, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ଆଜି ମତେ ସଫଳତାର ଶୀର୍ଷ କରି ପହଞ୍ଚେଇଛି। ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣା।
ତମେ ଏଠି?
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣାଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହେଲେ ମୁଁ ଏଠି ରହୁଛି ବୋଲି ତମକୁ କହିଲେ କି? ଏଇଟା ଆମ ଘର ବୋଲି ତମେ ଜାଣିଲ କେମିତି?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି?
କୃଷ୍ଣା, ଏ ଝିଅଟି?
ମା, ଇଏ ଅନନ୍ୟା, ଇଏ ମୋ ମା, ମୋ ମର୍ତ୍ତ୍ୟରେ ଜୀବନ୍ତ ଦେବୀ।
ଆଣ୍ଟି।
କୃଷ୍ଣା।
କଣ?
ଏଇ ଝିଅ ସାଙ୍ଗରେ ତୋ ବାହାଘର ହବଟି? ଆରେ, ହସୁଛୁ କଣ? ଏଇ ଝିଅକୁ ତୁ ବାହା ହବୁଟି? ଆରେ, କଣ?
ଆରେ, ମୁଁ କୋଉ ଝିଅକୁ ବାହା ହେବି ସେ କଥା କଣ ମୁଁ ଜାଣିଛି?
କୃଷ୍ଣା, ତୁ ଏ ଝିଅକୁ ଭଲ ପାଉଛୁ ପରା?
ହଁ, ମୁଁ ଏ ଝିଅକୁ ଭଲ ପାଏ, ଏ କଥା ସତ। ହେଲେ ତାକୁ ପଚାର, ମୁଁ ତାକୁ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହେବ। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ଯେ ସେ ମୋ ଅଧା ରାତିର ସାଥୀ ହେବ। ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ପସନ୍ଦ ମୋ ପସନ୍ଦ। ମୋ ମା ଯାହାକୁ ବୋହୂ ବୋଲି ମାନି ନେବ, ତା ସହିତ ମୁଁ ସାରା ଜୀବନ କାଟିଦେବି।
ଏଇ, କଣ ଏମିତି ମାମା ହଉଛୁ? ଆଁ? ଯୋଉ ଝିଅଟା ତୋତେ ଭଲ ପାଉଛି, ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା, ଇଚ୍ଛା ବୋଲି କିଛି ନାହିଁ ମା।
ଆରେ, ତୁ ଏମିତି କଣ କହୁଛୁ?
ଏ ମା, ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼। ହେଲେ ମୁଁ କହିବି ମୋ ପାଇଁ ମୋ ମା ବଡ଼। 100 ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ମା, ଏ ଦୁନିଆରେ ସବୁ ମା କଥା, ମୋ ମା ଅଲଗା, ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ମୋ ମା ସାରା ଜୀବନ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ତାର ଋଣ ଅସୁଝା ରହିଯିବ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁଝା
ଏ କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ କରିଦେଇଛୁ ତୁ ମା।
କୃଷ୍ଣା।
ତୁ କହ, ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି? ଆରେ, ତୋର ପୁଅକୁ ଡାକ୍ତର କରିବୁ, ଅର୍ଥର ଅଭାବରେ ଶେଷରେ ତୁ ତୋର ଗୋଟେ କିଡନୀ ବିକିଦେଲୁ ମା। କାହିଁକି ଏମିତି କଲୁ?
ଆଣ୍ଟି, ଆପଣ କୃଷ୍ଣକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି।
ଆରେ ନା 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 ନାଇଁ, କିଡନୀ କାହିଁକି? ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି ଇଏ, ମିଛ କହୁଛି ମୋ କୃଷ୍ଣା।
କଣ କହିଲୁ? ମୁଁ ମିଛ କହୁଛି?
ହଁ, ତୁ ମିଛୁଆଟା।
କଣ କହୁଛୁ ତୁ? କଣ ଭାବିଲୁ? ମୁଁ କିଛି ଜାଣିପାରିବି? ମୁଁ କିଛି ବୁଝିପାରିବିନି? ନାଇଁ ମା, ମୁଁ ସବୁ ଜାଣି ସାରିଛି। ମୁଁ ଯଦି ପାଠ ନ ପଢିଥାନ୍ତି, ତୋର କଣଟା ଅସୁବିଧା ହେଇଥାନ୍ତା? ଆରେ, ମୁଁ ଡାକ୍ତର ନହେଲେ ତୋର କଣଟା ଭାସି ଯାଇଥାନ୍ତା? ଆରେ, ଏ ପୁଅକୁ ଡାକ୍ତର କରିବି ବୋଲି ତୁ ତୋର ଗୋଟେ କିଡନୀ ବିକିଦେଲୁ ମା।
ଚୁପ୍ ହେଇଯା କୃଷ୍ଣା, ଚୁପ୍ ହେଇଯା।
ନାଇଁ ବାବୁ, ଚୁପ୍ ହେବିନି। ଆଜି ମୁଁ ସବୁ କଥା କହିବି ଆଉ ତୋତେ ସବୁ କଥା ଶୁଣିବାକୁ ହବ। ଆରେ, ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋତେ କଣ ଦିନକୁ ଦି ମୁଠା ଖାଇବାକୁ ଦେଇପାରିବ? ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋ ପାଇଁ କଣ ଔଷଧ କିଣିକି ଆଣିପାରିନଥାନ୍ତି?
ହଁ, ତୁ ମୋ ପାଇଁ ଔଷଧ ଆଣି ପାରିଥାନ୍ତୁ, ତୁ ମତେ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ।
ତାହେଲେ କାହିଁକି ଏମିତି କଲୁ?
ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ, ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ଆଜି ଠିକ ସେଇଆ ହେଇଛି। ମୋ ପୁଅ ଜଣେ ଡାକ୍ତର, ମୁଁ ଜଣେ ଡାକ୍ତରର ମା। ମୋ ପୁଅ ଡାକ୍ତର। ଧନ୍ୟ ହେଇଗଲି ମୁଁ ଠାକୁରେ, ଧନ୍ୟ ହେଇଗଲା ମୋ ମା ପଣିଆ, ସାର୍ଥକ ହେଇଗଲା।
ଅନେକ ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରୁ ପଢିଥିଲି। ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା। ଆପଣଙ୍କ ସହିତ ସମାନ ହେବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମତେ ଲୋଭ ହଉଛି। ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ନାଇଁ, ନାଇଁ, ନାଇଁ। ତମେ କେବେ ମୋ ମାକୁ ମା ବୋଲି ଡାକିପାରିବ?
କାହିଁକି ଡାକିପାରିବନି?
ଆରେ, କେମିତି ଡାକିବ ସେ? ମୋ ମା କେମିତି ତା ମା ହେଇଯିବ? ସିଏ କେମିତି ତୋତେ ମା ବୋଲି ଡାକିବ? ନାଇଁ ମା, ତୋତେ ଆଉ କେହି ମା ବୋଲି ଡାକିପାରିବନି। ତୁ କେବଳ ମୋରି ମା। ତୋତେ ମା ଡାକିବାର ଅଧିକାର କେବଳ ମୋର ଅଛି, ଆଉ
ତାର ବି ମତେ ମା ଡାକିବାର ଅଧିକାର ଆରେ କୃଷ୍ଣା, ଏଇ ଟିକେ ଆଗରୁ ତୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ହିଁ ତୋ ନିଷ୍ପତ୍ତି, କହୁଥିଲୁ କି ନାହିଁ?
ମା ନାହିଁ। ହଁ।
ହଁ, ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି।
କଣ?
ଏଇ ଝିଅ ହବ ମୋ ବୋହୂ।
ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଏ ଝିଅର ଇଚ୍ଛାକୁ ମୁଁ ପୂରଣ କରେଇବି। ଏ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା, ମା, ମା।
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହାଁ? ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମୋ କଥା ଟିକେ ଶୁଣୁ।
କୃଷ୍ଣ, ତମେ ଏମିତି ଚୁପଚାପ। ତମ ହାତରୁ ମୁଁ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ଖୁସି, ବହୁତ ଖୁସି ଅନନ୍ୟା, ମୁଁ ବହୁତ ଖୁସି। ଆଉ ଏତେ ଖୁସି ଯେ କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ। ମୁଁ ବହୁତ
ନେ ଏରା ଆସେ ମା ପରା ମୁଁ। ନେ, ଶଙ୍ଖା ସିନ୍ଦୁର ପିନ୍ଧା ମୋ ବୋହୂ।
ମା।
ଆରେ, ତୁ କହୁଥିଲୁ ନା ମୁଁ ତ ଜୀବନ୍ତ ଠାକୁରାଣୀ, କହୁଥିଲୁ କି ନାଇଁ?
ଜୀବନ ଠାକୁରାଣୀ କହୁଥିଲି।
ବାସ୍, ମୁଁ ତୋ ସାମ୍ନାରେ ଅଛି, ମୁଁ ତତେ କହୁଛି, ନେ ଶଙ୍ଖା ସିନ୍ଦୁର ପିନ୍ଧା। କିରେ ଧ।
ତମେ ପଚାରୁଥିଲ ନା ମୁଁ ଖୁସି କି ନାହିଁ? ଆରେ ତମେ କହିଲ, ଆରେ ଯାହାର ଏମିତି ମା ଥିବ ସେ କେମିତି ଖୁସି ନୁହଁ? ମୋ ମା ଯେ ମୋ ଇଚ୍ଛାକୁ ତା ଇଚ୍ଛା ବୋଲି ମାନିନେଲା, ମୋ ପସନ୍ଦକୁ ତା ପସନ୍ଦ। ଆଜି ଏ ଘରେ ତମକୁ ବୋହୂ କରିବା ପାଇଁ ସ୍ୱୀକୃତି ଦବ। I can believe it.
O Krishna.
ପାଟିଆରୁଡ଼ା ଜବରଦସ୍ତ ଜବରଦସ୍ତ, ପାଟିଆରୁଡ଼ା ବଢିଆ।
ସୁନା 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 ପ୍ରିୟରେ ତୁମ ବିନା।